ଅଛୁ ଆମ ରିଜଲ୍ଟ ଲାଗି, ମରବାର ତକ ରେଡି ଅଛୁ ଆମ ରିଜଲ୍ଟ ଲାଗି। ଆମେ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ବି ଯାଇଥିଲୁ, ବଟ୍ ସେମାନେ ନୋ ରେସ୍ପନ୍ସ, ତାଙ୍କର କିଛି ବି ରେସ୍ପନ୍ସ ନେଇଥିଲା। ସେ ବିଲକୁଲ ବି ଆମର ଏଇ ରିଜଲ୍ଟ କେ ନେଇକରି କିଛି ବି ଚିନ୍ତା ନି କରିଥାଇ। ନମସ୍କାର, ମୁଇଁ ପୂଜାରାନୀ ସାହୁ, ଓଏଭି ଗାଇସିଲାଟର ଗୋଟେ ଷ୍ଟୁଡେଣ୍ଟ, କ୍ଲାସ୍ 10ରେ ପଢୁଥିଲି। ତ ଆମର ରିଜଲ୍ଟଟା ମେ 13 cbse.nic.in ବାହାର କରିଥିଲା, କିନ୍ତୁ ଆମର 6 କି 7ଟା ସ୍କୁଲର ରିଜଲ୍ଟ ଆଜି ଯାଏ, ଆଜିକା 11 ଦିନ ପୁରି ଗଲା। ଆମେ ଏତେ ଦିନ ତକ ପେସେନ୍ସ ରଖିକରି ୱେଟ୍ କରିଥିଲୁ, ବଟ୍ ଆଜି ତକ ନାଇଁ ବାହାରିଲା। ଆମେ ବହୁତ ଶୁଣି ଆସିଥିଲୁ, ଆଜି ବାହାରବା, କାଲି ବାହାରବା, ବାକି ନାଇଁ ବାହାରିଲା। ବହୁତ ବହୁତ ଦିନ ଅଟକିଲୁ ନ, ଆଉ ଅଟକି ନାଇଁ ପାରୁ। ଆଉ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ ରଖିଛୁ। ଆଉ ଏଇଟା ଯଦି ନାଇଁ ଶୁଣିଲେ ଆମେ ଆଗକେ ବି ବହୁତ ଜିନିଷ କରବାର ଲାଗି ରେଡି ଅଛୁ, ମରବାର ତକ ରେଡି ଅଛୁ ଆମ ରିଜଲ୍ଟ ଲାଗି। ଆଉ ଆମେ ଏମପି କୁନା ପୁରୋହିତ ସାର୍ଙ୍କର ପାଖକୁ ବି ଯାଇଥିଲୁ। ସେ ବହୁତ ଟ୍ରାଏ କଲେ, ତାଙ୍କ ଦ୍ୱାରା ଯେତେ ହେବା ଟ୍ରାଏ କଲେ, ବଟ୍ ସେ ଆଉ ଆଗକେ ବଢ଼ି ନାଇଁ ପାରିଲେ। ଦେନ୍ ଆମେ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ବି ଯାଇଥିଲୁ, ବଟ୍ ସେମାନେ ନୋ ରେସ୍ପନ୍ସ, ତାଙ୍କର କିଛି ବି ରେସ୍ପନ୍ସ ନେଇଥିଲା। ସେ ବିଲକୁଲ ବି ଆମର ଏଇ ରିଜଲ୍ଟ କେ ନେଇକରି କିଛି ବି ଚିନ୍ତା ନି କରିଥାଇ। ଆଉ ଆମର 1185ଟା ଛୁଆଙ୍କର ଜୀବନ ବର୍ବାଦ ହେଇଯିବା ଯଦି ରିଜଲ୍ଟ ନାଇଁ ଆସିଲା। ଆମେ ଆମର ହାୟର ଷ୍ଟଡିଜ୍ ଲାଗି ବି ଆମେ ପ୍ରିପେୟାର ନାଇଁ କରିପାରବା। ତ ସରକାର କେ ଅନୁରୋଧ କି ଆମର ରିଜଲ୍ଟଟା ବହୁତ ଜଲ୍ଦି, ଆମେ ଯେତେ ଜଲ୍ଦି ହେଇପାରବା, ଆଜି ବି ଯଦି ହେଇପାରବା ତ ପବ୍ଲିଶ କରୁନ୍। ଆମେ ବହୁତ ଅନୁରୋଧ କରୁଛୁ। ଆଉ ଯଦି ନାଇଁ ଶୁଣିଲେ ସରକାର, ତ ଆମେ ଆଗକେ ଜାଣା ବି କରିପାରୁ। ଆମେ ଆମର ଜୀବନ କେ ବି ଆମେ ହାର ମାନେ ଆମେ ଜୀବନ ବି ଏକ୍ସପାୟାର କରିପାରୁ।
ଆଜି ଆମର 6ଟା ସ୍କୁଲର ରେଜଲ୍ଟ ନାଇଁ ବାହାରି ପାରିଥିଲେ। ପଦ୍ମପୁର ସବ୍ ଡିଭିଜନର ସବୁ ଆମର ଓଏଭି ର ଅଛନ୍, ପିପିଏସ୍ ପଦ୍ମପୁର ଅଛନ୍, ତାପରେ ଆମର ଜେନିତ ଲାୟନ୍ସ ଗୁରୁକୁଲର ଛୁଆମାନେ ଏଇ ଜାଗାରେ ହଙ୍ଗର ଷ୍ଟ୍ରାଇକରେ ଅଛନ୍। ତ ତାଙ୍କର ରେଜଲ୍ଟ ନାଇଁ ବାହାରି ପାରେ, ସେମାନେ ଆନି ହଙ୍ଗର ଷ୍ଟ୍ରାଇକରେ ଅଛନ୍। ତ ମୁଇଁ ତାଙ୍କର ସପୋର୍ଟରେ ଆସିଛେ। ଆଉ ଏଇଟା ଗୋଟେ ସେମଫୁଲ ଆକ୍ଟ ହେ, ଆଉ ଗୋଟେ ନିନ୍ଦାର ବିଷୟ କି ଏତେ ଦିନ ହେଇ ସାରିଲାନ, 11 11, 12 12, 13 13 ଦିନ ହେଇ ସାରିଲାନ, ସବୁ ରେଜଲ୍ଟ ବାହାରି ସାରିଲାନ, ଲେକିନ ଆମର ଛୁଆମାନଙ୍କର ରେଜଲ୍ଟ ନାଇଁ ବାହାରି ପାରିତା। ତ ଏମାନଙ୍କର ଭବିଷ୍ୟତ ୟାନି ଅନ୍ଧାରରେ ଅଛି। ନା ପ୍ରଶାସନ ତାର ଉପରେ ଦୃଷ୍ଟି ଦେଇଛନ୍, ନା ଓଡ଼ିଶା ସରକାର ଦୃଷ୍ଟି ଦେଇଛନ୍। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗେ ସବୁବେଳେ ଅଛୁ, ସବୁବେଳେ ରହମୁ। ମୁଇଁ ଆଗରୁ ବି ଡିଓ ସାଙ୍ଗେ ବାବଦରେ କଥା ହେଇଥିଲି, କନସର୍ନ ଅଫିସର୍ସ ମାନଙ୍କ ସାଙ୍ଗେ ବି କଥା ହେଇଥିଲି, ବଟ୍ ସେମାନେ ବି ତାଙ୍କର ଗୋଟେ ଏନ୍ତା ମନୋଭାବ ରହୁଛି ଯେମିତି ଖାମଖିଆଲି ହିସାବରେ ନଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ହଉଛି କି ଆମେ ଆଗାମୀ ଭବିଷ୍ୟତ ପିଢିର ଭବିଷ୍ୟତ ସାଙ୍ଗେ ଜାଗାରେ ଖେଲା ହଉଛି।
ସିବିଏସ୍ଇ କେନ୍ଦ୍ର ଦ୍ୱାରା ପରିଚାଳିତ ଅଛି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ସରକାର, ତ ତାହେଲେ ଛାତ୍ର ପ୍ରତି ଏଇଭଳି ଆଉ
ଦେଖୁନ୍, ଆଗରୁ ବି ଏଇଟା ଗୋଟେ +2 ରେଜଲ୍ଟ ବାହାରୁଥି, ସେଟା ଗୋଟେ ଥିଲା, ବହୁତ ପ୍ରେସର ହେଲା, +2 ରେଜଲ୍ଟ ବାହାରିଲା। ୟାନି 6ଟା ସ୍କୁଲର ରେଜଲ୍ଟ ବାହାରି ପାରେ ତ ଖାଲି ପଦ୍ମପୁର ସବ୍ ଡିଭିଜନରେ ସେଟା ହେଇଛି, ଅଲଗା କେନ୍ସି ଜାଗାରେ ବି ନାହିଁ। ଖାଲି ପଦ୍ମପୁର ସବ୍ ଡିଭିଜନରେ ସେଟା ହେଇଛି, ଅଲଗା କେନ୍ସି ଜାଗାରେ ବି ନାହିଁ।